ଶବ୍ଦରେ ମାଡ଼ ହେଉଛି ମିଶାଇଲ। ବଞ୍ଚାଅ ବଞ୍ଚାଅ କହି ଚିତ୍କାର କରୁଛନ୍ତି ଲୋକେ। ଠୋଠା ହୋଇ ଫାଟୁଛି ବଡ଼ ବଡ଼ କୋଠା। ହୁତୁ ହୁତୁ ହୋଇ ଜଳୁଛି ଏବେ ଦୁବାଇ ଏୟାରପୋର୍ଟ। ହଁ ଆଜ୍ଞା, ଭୟଙ୍କର ଶବ୍ଦରେ ମାଡ଼ ହେଉଛି ଗୋଟେ ପରେ ଗୋଟେ ମିଶାଇଲ। ଠୋଠା ହୋଇ ଫାଟି ପଡୁଛି ବଡ଼ ବଡ଼ କୋଠା। ଯେଉଁ ଦୃଶ୍ୟକୁ ଦେଖି ବଞ୍ଚାଅ ବଞ୍ଚାଅ କହି ଚିତ୍କାର କରି ଉଠୁଛନ୍ତି ଲୋକେ। ଛାତି ଫଟା ଆକ୍ରମଣକୁ ଦେଖି ଜୀବନ ବିକଳରେ ଦୌଡ଼ିବାକୁ ଲାଗୁଛନ୍ତି। ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ହୁତୁ ହୁତୁ ହୋଇ ଜଳୁଛି ଦୁବାଇ ଏୟାରପୋର୍ଟ। ନିଆଁ ଓ ଧୂଆଁରେ ବ୍ୟାପି ଯାଇଛି ଅଞ୍ଚଳ। ଯୁଆଡେ ଚାହିଁବ ସିଆଡେ ଲାଗିଛି ଖାଲି ନିଆଁ ଓ ନିଆଁ। ଠୋଠା ଶବ୍ଦ କରି ଫାଟୁଛି ମିଶାଇଲ, ଆଉ ରାସ୍ତା ଉପରେ ଗଡୁଛି ଗଦା ଗଦା ଶବ। ଯୋଉ ଦୃଶ୍ୟକୁ ଦେଖିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହେବେ, କେମିତି ରକ୍ତ ମୁଖା ସାଜି ଯାଇଛି ଇରାନ। ଆମେରିକା ଓ ଇସ୍ରାଏଲର ଆକ୍ରମଣ ପରେ ପ୍ରତି ଆକ୍ରମଣ କରିବା ପାଇଁ ପୁରା ଅଣ୍ଟା ଭିଡ଼ିଛି, ଯାହାପରେ ଏବେ ଦୁବାଇରେ ଖେଳି ଯାଇଛି ଆତଙ୍କ। ଆକାଶରୁ ବର୍ଷା ହେଉଛି ଘନ ଘନ ନିଆଁ। ଦୁବାଇ ଉପରେ ଭୟଙ୍କର ଆକ୍ରମଣ ଜାରି ରଖିଛି ଇରାନ। 3 ଦିନ ଧରି ଥରି ଉଠୁଛି ଦୁବାଇ। ଏପଟେ ଇରାନ ଏବଂ ଆମେରିକା ଇସ୍ରାଏଲ ମଧ୍ୟରେ ଚାଲିଥିବା ବିବାଦ ଏବେ ଭୟଙ୍କର ରୂପ ନେଇଛି। ଆଜି ଲଗାତାର ଚତୁର୍ଥ ଦିନ ପାଇଁ ବି ଇରାନ ନିଜର ଜିଦ୍ ଛାଡ଼ିନି। ଦୁବାଇ ଉପରେ ଘନ ଘନ ମିଶାଇଲ ମାଡ଼ କରୁଛି, ଯାହାପରେ ଜଳି ଉଠିଛି ଏବେ ଦୁବାଇ ଏୟାରପୋର୍ଟ। ଏୟାରପୋର୍ଟରେ ବସିଥିବା ଲୋକେ ବି ଭୟରେ ଥର ଥର ହେଉଛନ୍ତି, କାରଣ ଇରାନ ପକ୍ଷରୁ ଏବେ ଦୁବାଇ ଉପରେ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ମାଡ଼ କରାଯାଇଛି। ଦୁବାଇର ବୁର୍ଜ ଖଲିଫା ଏବଂ ପାମ୍ ଜୁମେରା ଭଳି ପ୍ରସିଦ୍ଧ ସ୍ଥାନ ନିକଟରେ ମଧ୍ୟ ଜୋରଦାର ବିସ୍ଫୋରଣର ଶବ୍ଦ ଶୁଣାଯାଉଛି। ଏଥିରେ ପର୍ଯ୍ୟଟକ ଓ ସ୍ଥାନୀୟ ଲୋକଙ୍କୁ ହୋଟେଲର ବେସମେଣ୍ଟ ବା ସୁରକ୍ଷିତ ସ୍ଥାନକୁ ପଠାଇ ଦିଆଯାଉଛି। ଉଚ୍ଚତମ ମହଲାରୁ କାଢ଼ି ଖୋଲା ସ୍ଥାନରେ ରହିବାକୁ ଅନୁରୋଧ କରାଯାଉଛି। ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ହୁତୁ ହୁତୁ ହୋଇ ଜଳି ଯାଉଛି ଏୟାରପୋର୍ଟ, ଆଉ ଭିତରେ ବସିଥିବା ଲୋକେ କେମିତି ଜୀବନ ବିକଳରେ ଦୌଡ଼ା ଦୌଡ଼ି ହେଉଛନ୍ତି, କାରଣ ଆକାଶରେ ମିଶାଇଲ ନଷ୍ଟ ହେବା ପରେ ତାର ଭଗ୍ନାବଶେଷ ପଡ଼ି ଫୁଜେରାର ଏକ ତୈଳ କେନ୍ଦ୍ରରେ ନିଆଁ ଲାଗିଛି, ଯେଉଁ ଆକ୍ରମଣରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 68 ଜଣ ଆହତ ହୋଇଛନ୍ତି। ଏବେ ଦୁବାଇର ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଶତାଧିକ ବିମାନକୁ ଏବେ ବାତିଲ କରାଯାଇଛି, ଯାହାଫଳରେ ହଜାର ହଜାର ଯାତ୍ରୀ ଏବେ ଫସି ରହିଛନ୍ତି। ଅନେକ ଲୋକ ସଡ଼କ ପଥରେ ଓମାନ କିମ୍ବା ସାଉଦି ଆରବକୁ ପଳାଇବାକୁ ଚେଷ୍ଟା କରୁଛନ୍ତି। ସେପଟେ ଆମେରିକା ଏବଂ ଇସ୍ରାଏଲ ପକ୍ଷରୁ ଇରାନ ଉପରେ ହୋଇଥିବା ଆକ୍ରମଣର ପ୍ରତିଶୋଧ ନେବା ପାଇଁ ଇରାନ ଏହି ଆକ୍ରମଣ କରୁଛି। ଏଥିଯୋଗୁଁ କେବଳ ୟୁଏଇ ନୁହେଁ, ବରଂ କତାର, ବାହାରିନ ଏବଂ କୁଏତ ଭଳି ଦେଶରେ ମଧ୍ୟ ବିପଦ ବଢ଼ିଛି। ଗତକାଲି ୟୁଏଇ ସେନା 12ଟି ବାଲାଷ୍ଟିକ୍ ମିସାଇଲ ଏବଂ 123ଟି ଡ୍ରୋନ୍କୁ ଆକାଶରେ ହିଁ ନଷ୍ଟ କରିଦେଇଛି। ଗତ ଫେବୃଆରୀ 28ରୁ ଏପର୍ଯ୍ୟନ୍ତ ମୋଟ 186ଟି ମିସାଇଲ ମଧ୍ୟରୁ 172ଟିକୁ ଖସାଇ ଦିଆଯାଇଛି। ଏବେ ପର୍ଯ୍ୟନ୍ତ ବି ଦେଶ ମଧ୍ୟରେ ଯୁଦ୍ଧ ଜାରି ରହିଛି। କେହି କାହାକୁ ଛାଡ଼ିବାକୁ ନାରାଜ ରହିଥିବା ବେଳେ ଆମେରିକା, ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରୁଛନ୍ତି, ଆଉ ଇରାନ ମଧ୍ୟ ଚୁପ୍ ନ ବସି ଭୟଙ୍କର ରୂପରେ ଆକ୍ରମଣ କରୁଛି। Bureau report, Odisha Bhaskar.